ନମସ୍କାର, ମୁଁ ସୁସ୍ମିତା, ଟେଷ୍ଟ ଫ୍ୟାକ୍ଟ୍ରିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ପ୍ରସ୍ତୁତ କରିବା ଆମ ଓଡ଼ିଆମାନଙ୍କର ଘରେ ଘରେ ପ୍ରସ୍ତୁତ ହେଉଥିବା ଶାଗ ମୁଗ। ଶାଗ ମୁଗ ଆଇଟମ୍ଟି ଯେତିକି ଟେଷ୍ଟି ସେତିକି ହେଲ୍ଦି ମଧ୍ୟ, କାରଣ ଏହାର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଲା ମୁଗ ଡାଲି, ଶାଗ ଆଉ ପରିବା, ଯାହାକି ନ୍ୟୁଟ୍ରିସିୟସ୍ ଅଟେ। ଏହାକୁ ପୂଜା, ଓଷା, ବ୍ରତବାରରେ ପ୍ରସ୍ତୁତ କରି ଖାଇପାରିବେ, କାହିଁକିନା ପିଆଜ ରସୁଣ ବିଲକୁଲ ଏଥିରେ ପଡ଼ିନାହିଁ। ଗରମ ଗରମ ଅରୁଆ ଭାତରେ ଘିଅ ପକାଇ ତା ସହିତ ଶାଗ ମୁଗ ଖାଇଲେ ବହୁତ ଟେଷ୍ଟି ଲାଗେ। ଆସନ୍ତୁ ତାହେଲେ ଆବଶ୍ୟକୀୟ ଉପକରଣ ଗୁଡ଼ିକ ଦେଖିନେବା। ଏଇଠି ମୁଁ କୋଶଳା ଶାଗ ଗୋଟିଏ ବିଡ଼ା ଭଲ ଭାବରେ ଧୋଇ ତାକୁ କାଟି ରଖିଛି। 2 3ଟି ସାରୁ ଛୋଟ ଛୋଟ କାଟି ରଖିଛି। 7 8ଟି ଶିମ୍ବ ଏଇଭଳି ଛୋଟ ଛୋଟ କାଟି ରଖିଛି। 8 10ଟି ବଡ଼ି ନେଇଛି। 4 5 ଚାମଚ ନଡ଼ିଆ କୋରା ନେଇଛି। ଗୋଟିଏ ଚାମଚ ପଞ୍ଚ ଫୁଟଣ ଆଉ ଗୋଟିଏ ଶୁଖିଲା ଲଙ୍କା ବଘାରିବାକୁ ନେଇଛି। ହାଫ୍ କପ୍ କଞ୍ଚା ମୁଗ ଡାଲି ନେଇଛି। ପ୍ରଥମେ ଆମେ କରେଇ ବସାଇ ସେଥିରେ କଞ୍ଚା ମୁଗ ଡାଲିକୁ ଭାଜି ନେବା। ହାଇ ଫ୍ଲେମ୍ରେ ତାକୁ ଭଲ ଭାବରେ ଭାଜି ନେବା ଯେ ପର୍ଯ୍ୟନ୍ତ ତା'ର କଲର୍ ଚେଞ୍ଜ ହେଇନି। କଲର୍ ଚେଞ୍ଜ ହେବା ସଙ୍ଗେ ସଙ୍ଗେ ବାସ୍ନା ବାହାରିଲେ, ବ୍ରାଉନ୍ କଲର୍ ହେଇ ଆସିଲେ ଆମେ ତାକୁ କାଢ଼ି ନେବା। ତାକୁ କଣ୍ଟିନ୍ୟୁଅସଲି ଭାଜୁଥିବା। ବର୍ତ୍ତମାନ ହେଇଗଲା, ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ଗୋଟିଏ ଚାମଚ ସୋରିଷ ତେଲ ଗରମ କରି ସେଥିରେ ବଡ଼ି ଗୁଡ଼ିକ ପକାଇ ଭାଜି ନେବା। ମିଡ଼ିୟମ୍ ଫ୍ଲେମ୍ରେ ବଡ଼ିକୁ ଧୀରେ ଧୀରେ ଭାଜି ତାକୁ ବି ଲାଲ ଲାଲ ହେଇଗଲେ କାଢ଼ି ନେବା। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ ପ୍ରେସର କୁକର୍ରେ 2ରୁ 3 କପ୍ ପାଣି ଦେଇ ତାକୁ ଗରମ କରିବା। ଭଜା ହୋଇଥିବା ମୁଗ ଡାଲିକୁ ଭଲ ଭାବରେ ଧୋଇ ତାକୁ ଦେଇଦେବା। ଏବେ କାଟି ରଖିଥିବା ସାରୁ ମଧ୍ୟ ସେଇଥିରେ ପକାଇଦେବା। ଆବଶ୍ୟକ ମାତ୍ରାରେ ଲୁଣ ବି ପକାଇଦେବା। ତାକୁ ଆମେ କଭର୍ ବନ୍ଦ କରି ସିଟି ଆସିବା ଆଗରୁ ଗୋଟିଏ ମିନିଟ୍ ସିମ୍ କରିଦେବା, ତାପରେ ଗ୍ୟାସ୍ ଅଫ୍ କରିଦେବା। ବର୍ତ୍ତମାନ କରେଇରେ 3 ଚାମଚ ସୋରିଷ ତେଲ ଦେଇ ସେଥିରେ ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ ଦେଇ ଫୁଟିବାକୁ ଛାଡ଼ିବା। ଭଲ ଭାବରେ ଫୁଟିଗଲେ ହାଇ ଫ୍ଲେମ୍ରେ ତାକୁ ଭଲରେ ଫୁଟିବାକୁ ଛାଡ଼ିବା। ଭଲ ଭାବରେ ଫୁଟିଗଲେ ଏଇଠି କାଟି ରଖିଥିବା ଶିମ୍ବ ଆଉ ଗୋଟିଏ ବାଇଗଣ ମଧ୍ୟ ମୁଁ ଛୋଟ ଛୋଟ କାଟି ନେଇଛି। ବାଇଗଣ ଆଉ ଶିମ୍ବ ଦୁଇଟି ଯାକ ପକାଇ ଭାଜିବା। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ତାକୁ କଭର୍ କରି ଭାଜି ନେବା। ପ୍ରଥମରୁ ମୁଁ ବାଇଗଣ କାଟି ନଥିଲି, ପଛରେ କାଟିଲି। ଶାଗରେ ଟିକେ ବାଇଗଣ ପଡ଼ିଲେ ତା'ର ଟେଷ୍ଟ ବହୁତ ଭଲ ଲାଗେ। ତାକୁ କଭର୍ କରି କରି ସିଝିବା ଯାଏଁ ଭାଜି ନେବା। ଟିକେ ଟିକେ ଲାଲ ହେଇ ଆସିଲେ ସେଇଥିରେ ଆମେ କାଟି ରଖିଥିବା ଶାଗ ପକାଇଦେବା। ତାକୁ ଭଲ ଭାବରେ ଘାଣ୍ଟି ନେବା। କଭର୍ କରି କିଛି ସମୟ ଭାଜି ନେବା। ଶାଗ ମୁଗରେ ଶାଗର ପରିମାଣ କମ୍ ରହେ। ବର୍ତ୍ତମାନ ମୁଗ ଡାଲି ବି ସିଝିଗଲାଣି। ଶାଗକୁ ଆଉ ଟିକେ ଭାଜି ନେବା। ସେଥିରୁ ଟିକେ ବାସ୍ନା ବାହାରି ଆସିଲେ ଆମେ ସିଝାଇ ରଖିଥିବା ମୁଗ ଡାଲି ଆଉ ସାରୁକୁ ପକାଇଦେବା। ଦେଖନ୍ତୁ, ଇଏ ବି ଦର ସିଝା ହେଇ ରହିଛି, ବେଶୀ ସିଝେଇବେନି, ଡାଲି ଫାଳ ଫାଳ ରହିଥିବ। ଶାଗ ସାଙ୍ଗରେ ରନ୍ଧା ହେଇ ଆଉ ଟିକେ ସିଝିଯିବ। ବର୍ତ୍ତମାନ ଆମେ ତାକୁ ଭଲ ଭାବରେ ମିଶାଇ କଭର୍ କରି ଫୁଟିବାକୁ ଛାଡ଼ିବା। ଶାଗ, ପରିବା ଆଉ ଡାଲି ସବୁ ଭଲ ଭାବରେ ସିଝିଗଲାଣି। ଏବେ ଆମେ ସେଇଥିରେ ଭାଜି ରଖିଥିବା ବଡ଼ି ପକାଇଦେବା, ନଡ଼ିଆ ମଧ୍ୟ ଦେଇଦେବା। ଆଉ ଟିକେ ତାକୁ ଭଲ ଭାବରେ ମିଶାଇ ଫୁଟିବାକୁ ଛାଡ଼ିବା। ଅଳ୍ପ ଟିକେ ଲୁଣ ଆଉ ଦେଇଦେଲି, କାହିଁକିନା ବଡ଼ି ଆଉ ନଡ଼ିଆ ପାଇଁ ଆଉ ଟିକେ ଲୁଣ ଦରକାର। ବର୍ତ୍ତମାନ ତାକୁ କଭର୍ କରି ଫୁଟେଇବା। ଟିକେ ଟିକେ ଆମେ ଚାପି ଚାପି ଦେଲେ ପରିବା ସବୁ ମିଶିଯିବ। ଏବେ ବଡ଼ି ମଧ୍ୟ ସିଝି ଆସିଲାଣି। ବର୍ତ୍ତମାନ ତାକୁ କଭର୍ କରିଦେବା, ଗ୍ୟାସ୍ ଅଫ୍ କରିଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର ଶାଗ ମୁଗ। ଏବେ ତାକୁ ଆମେ ଗୋଟିଏ ସର୍ଭିଂ ବୋଲ୍କୁ କାଢ଼ି ନେବା। ବହୁତ ସୁନ୍ଦର ବାସ୍ନା ଆସୁଛି, ଖାଇବାକୁ ତ ଏତେ ଟେଷ୍ଟି। ଆପଣମାନେ ଥରେ ଟ୍ରାଏ କରି ଦେଖନ୍ତୁ। ରେସିପି ଯଦି ଭଲ ଲାଗିଲା ତାହେଲେ ମୋତେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ରହୁଛି, ଧନ୍ୟବାଦ।